ଫେସବୁକରେ ପୁରୀ ଏସପିଙ୍କ ନାଁରେ ଫେକ ଆକାଉଣ୍ଟ କରି ଟଙ୍କା ଲୁଟ୍ ଉଦ୍ୟମ ଅଭିଯୋଗରେ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଟାଉନ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଯାଜପୁର କୋରେଇ ଅଞ୍ଚଳର ମନୋଜ ସାହୁ। କୋରେଇ ଅଞ୍ଚଳରେ ଏହି ଅଭିଯୁକ୍ତ ଜଣକ ପୁରୀ ଏସପିଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲିବା ସହିତ ଏସପି କନୱର ବିଶାଲ ସିଂଙ୍କର ଫଟୋ ବ୍ୟବହାର କରି ବିଭିନ୍ନ ବ୍ୟକ୍ତିବିଶେଷଙ୍କଠାରୁ ଟଙ୍କା ମାଗୁଥିଲା। ଘଟଣା ସମ୍ପର୍କରେ ଏକ ଟେଲିଫୋନ୍ କଲ୍ ମାଧ୍ୟମରେ ସୂଚନା ପାଇବା ପରେ ପୁରୀ ସାଇବର କେସ୍ ନମ୍ବର 25 ଆଧାରରେ ଅଭିଯୁକ୍ତକୁ ଗିରଫ କରିଛି। ଫେକ୍ କଲ୍ କିମ୍ବା ମେସେଜ ଆସୁଥିଲେ ଏହାକୁ ବିଶ୍ୱାସ ନ କରି ସାଇବର ହେଲ୍ପଲାଇନ୍ 6370967100ରେ ତୁରନ୍ତ ଜଣାଇବା ପାଇଁ ଅନୁରୋଧ କରିଛି ପୁରୀ ପୋଲିସ। ସେପଟେ କଟକ ଜିଲ୍ଲାପାଳଙ୍କ ନାମରେ ଫେକ୍ ଆକାଉଣ୍ଟ ଖୋଲିଛି ସାଇବର ହ୍ୟାକର। ହ୍ୱାଟ୍ସଆପ୍ରେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ନାମରେ ଫେକ୍ ଆକାଉଣ୍ଟ ଜରିଆରେ ମେସେଜ କରୁଛି। ଏହାକୁ କେହି ଗ୍ରହଣ ନ କରିବାକୁ ଜିଲ୍ଲାପାଳ ଅପିଲ କରିଛନ୍ତି।